ଆଜିକୁ ମୁଇଁ 3 ବର୍ଷ ହେଲା ତାରକୁ ରଖିଛନ୍ତି ଇଲେକ୍ଟ୍ରିକ୍ ବାଲା। ଗୋଟେ ଗାଈ ମୃତ୍ୟୁ ହେଲାଣି, ଆଉ ଗୋଟେ ଝିଅ ତାର ଆଙ୍ଗି ଗୋଟେ ଭାଙ୍ଗି ଯାଇଛି। ଏତେ ପର୍ଯ୍ୟନ୍ତ କାହିଁକି ସେମାନେ ରହିଛନ୍ତି? ତାଙ୍କୁ କ୍ଷତିପୂରଣ ଦେବେ କି ନାହିଁ, ଆମେ ସରକାରକୁ ଜଣାଇବାଟା ହେଲା ଏତିକି।
କିଏ ମରିଗଲା ଆଜି? କ'ଣ ହେଇଥିଲା?
ଆମର ଭାଉଜ।
ହଁ, କେମିତି ମରିଗଲା?
ତାରରେ ଇଏ ହେଇକିରି ମରିଯାଇଛି, କରେଣ୍ଟ ଇଏରେ।
ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ବିଳମ୍ବତା ଯୋଗୁଁ, ତାଙ୍କର ଅବହେଳା ଯୋଗୁଁ ଗୋଟେ ନିରୀହ ଆଦିବାସୀଙ୍କର ପ୍ରାଣହାନି ହେଇଛି। ଯେଉଁଟାକି ଆଗରୁ ମୁଁ ଗ୍ରାମବାସୀଙ୍କ ସହିତ ଆଲୋଚନା କରୁଥିଲି, ଆଗରୁ ମଧ୍ୟ ଏ ପ୍ରକାର ପ୍ରାଣହାନି ହେଇଛି। ବାରମ୍ବାର ସେମାନେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟକୁ ଅବଗତ କଲା ପରେ ମଧ୍ୟ ତାରକୁ ସଜାଡ଼ି ନାହାନ୍ତି, ଯେଉଁଟାକି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏଇଟା କୌଣସି ମର୍ଡର କେସ୍, ଏଇଟା କୌଣସି ଆକ୍ସିଡେଣ୍ଟ ନାହିଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ମାରି ଦେଇଛନ୍ତି। ସେ ପରିବାର ବର୍ଗଙ୍କର ଦାବି ହେଉଛି, ଯେଉଁ ପର୍ଯ୍ୟନ୍ତ କ୍ଷତିପୂରଣ ନ ମିଳିଛି ଏବଂ ତାଙ୍କର ଯେଉଁ ପରିବାରର ଜଣେ ସଦସ୍ୟଙ୍କୁ କୌଣସି ସରକାରୀ ଚାକିରି ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଲାଶ ଉଠିବ ନାହିଁ।
ଆମ ଜେଜେଙ୍କର ସାନ ଆଉ ତାଙ୍କର ମୃତ୍ୟୁ ହେଇଛି, ଯେହେତୁ କି ଆମର ପଡ଼ ଖୋଜି ଆସୁଥିଲେ ସନ୍ଧ୍ୟା ଟାଇମରେ, ଆଉ ତାରଟା ତଳେ ଥିବା ହେତୁ ତାଙ୍କେ ମୃତ୍ୟୁବରଣ କରିଛନ୍ତି। ଆମେ ଏତିକି ଅନୁରୋଧ ସରକାରକୁ କରୁଛୁ କି ଆମର କ୍ଷତିପୂରଣ ଆମକୁ ଦାବି, ଆମର ଦାବିକୁ ପୂରଣ କରନ୍ତୁ, ଆମକୁ କ୍ଷତିପୂରଣଟା ଦିଅନ୍ତୁ ଆମକୁ।